ମୁଁ ଏଠିକି କାହିଁକି ଆସିଥିଲି? ପ୍ରତିଶୋଧ, କେବଳ ପ୍ରତିଶୋଧ ନେବା ହିଁ ମୋର ଉଦ୍ଦେଶ୍ୟ ଥିଲା। ଅଂଶ ପଟ୍ଟନାୟକଙ୍କ ପାଖରୁ ଆଉ ସେ ମଲ୍ଲିକା ପାଖରୁ, ସେଇମାନଙ୍କ ପାଖରୁ ଯେଉଁମାନଙ୍କ ପାଇଁ ମୋ ଜୀବନଟା ପୁରାପୁରି ବର୍ବାଦ ହେଇଯାଇଛି। ସେଇ ଦି ଜଣଙ୍କ ପାଇଁ ମୋ ପିଲାମାନଙ୍କ ଆଖିରେ ଲୁହ ଆସିଛି, ସେମାନଙ୍କ ମୁହଁରୁ ହସ ଲିଭି ଯାଇଛି। ଏ ଘର, ଏ ପରିବାର ଯାହା ଦିନେ କେବଳ ମୋର ଥିଲା, ଆଜି ସେମାନେ ସମସ୍ତେ ମତେ ପର ବୋଲି ଭାବୁଛନ୍ତି, କେବଳ ଅଂଶ ଆଉ ସେ ମଲ୍ଲିକା ପାଇଁ। ତ ପୁଣି ସେଇ ଅଂଶ ଯେତେବେଳେ କାଲି ରାତିରେ ଘରକୁ ଫେରି ନଥିଲେ, ଆଉ ସେଇ କଥା ମୁଁ ଆଜି ସକାଳେ ଶୁଣିଲି, ମୁଁ ଏମିତି ବ୍ୟସ୍ତ ହେଇ ପଡ଼ିଲି କାହିଁକି? କାହିଁକି ଅଂଶକୁ ଖୋଜିବା ପାଇଁ ମୁଁ ଏମିତି ଧଇଁ ସଇଁ ହେଇ ଘରୁ ବାହାରିଗଲି କାହିଁକି? ଶତ୍ରୁ ପାଇଁ କେହି କେବେ ଏସବୁ କରେନି ଆଦ୍ୟା। କେହି ବି ସେ ଲୋକ ପାଇଁ ରାତି ସାରା ଅନିଦ୍ରା ହେଇକି ରୁହେନି ଯାହାକୁ ସିଏ ଘୃଣା କରେ। ତାହେଲେ ପୁଣି ମୁଁ ଅଂଶକୁ ଦେଖିଲା ମାତ୍ରେ କାହିଁକି ଏତେ ଦୁର୍ବଳ ହେଇ ପଡୁଛି? ନାଇଁ ଆଦ୍ୟା, ନାଇଁ, ତୁ ଏତେ ଦୁର୍ବଳ ହେଇ ପଡ଼େନି। ୟାଙ୍କ ପାଇଁ ତୁ ତୋ ମନରେ ଟିକେ ବି ଦୟା ମାୟା ଆଣେନି ଆଦ୍ୟା, ଟିକେ ବି ନୁହଁ। ଇଏ ହଉଛନ୍ତି ସେଇ ଲୋକ ଯିଏ ତତେ ମାଟିରେ ମିଶେଇ ଦେଇଥିଲେ, ତତେ ଛାଡ଼ିକି ଯିଏ ମଲ୍ଲିକାକୁ ବାଛିଛନ୍ତି। ତୁ ତାଙ୍କ ପାଇଁ ଏତେ ଏତେ ଦୁର୍ବଳ ହେଇ ପଡ଼େନି ଆଦ୍ୟା, ହେଇ ପଡ଼େନି ଏତେ ଦୁର୍ବଳ। ତତେ ତୋ ପ୍ରତିଶୋଧ ପୁରା କରିବାକୁ ପଡ଼ିବ ଆଦ୍ୟା। ସେଥିପାଇଁ କୌଣସି ବି ଦୁର୍ବଳତା କି କୌଣସି ବି ଦୟା ମାୟା ତୁ ତୋ ମନ ଭିତରେ ଆଣେନି, କେବେ ବି ନୁହଁ।
ରୋଶନୀ, କେତେ ଥର ମୁଁ ଭାବିଛି କିଏ ଏ ଝିଅ, କାହିଁକି ଇଏ ଆଦ୍ୟାଙ୍କ ଭଳି ଦେଖାଯାଉଛନ୍ତି, କାହିଁକି ଇଏ ଆଦ୍ୟାଙ୍କ ଭଳି କଥାବାର୍ତ୍ତା କରୁଛନ୍ତି। ଆଦ୍ୟାଙ୍କର ଚାଲି ଚଳନ, ରଙ୍ଗ ଢଙ୍ଗ, ହାବ ଭାବ ସବୁକିଛି ୟାଙ୍କରି ପାଖରେ କାହିଁକି ଅଛି? ୟାଙ୍କୁ ମୁଁ ଯେତେ ଥର ବି ଦେଖୁଛି ସବୁବେଳେ ଇଏ ମୋତେ ଆଦ୍ୟାଙ୍କ ଭଳି ଲାଗୁଛନ୍ତି, କାହିଁକି? ବହୁତ ଥର ମୁଁ ମୋ ନିଜକୁ ବୁଝେଇବାକୁ ଚେଷ୍ଟା କରିଛି ଯେ ଇଏ ଧୋକା ଅଂଶ, ତୋର କଷ୍ଟ, ତୋର ଯନ୍ତ୍ରଣାର ପ୍ରତିଫଳନ ଇଏ। ଆଉ ଖାସ୍ ସେଇଥିପାଇଁ ରୋଶନୀ ତତେ ଆଦ୍ୟାଙ୍କ ଭଳି ଦେଖାଯାଉଛନ୍ତି, କିନ୍ତୁ ପ୍ରକୃତରେ ସେ ଆଦ୍ୟା ନୁହନ୍ତି। ଏମିତି ଅନେକ ଥର ମୁଁ ମୋ ମନକୁ ବୁଝେଇ ଦେଇଛି, କିନ୍ତୁ ଆଜି ଯେଉଁଭଳି ଭାବେ ସେ ମୋ ପାଇଁ ବ୍ୟସ୍ତ ଥିଲେ, ଯେଉଁଭଳି ଭାବେ ତାଙ୍କ ଆଖିରେ ମୁଁ ଅଣନିଶ୍ୱାସୀ ଭାବ ଦେଖିଛି, ସେଇ କଷ୍ଟ, ସେଇ ଯନ୍ତ୍ରଣା, ସେଇ ବ୍ୟସ୍ତତା କୌଣସି ନାରୀ କେବେ ଗୋଟେ ପର ପୁରୁଷ ପାଇଁ ଦେଖେଇ ପାରିବନି। ନାଇଁ, ସିଏ ହିଁ ହେଉଛନ୍ତି ମୋ ଆଦ୍ୟା, ମୋ ଆଦ୍ୟା ସିଏ।